ହର ହର ମହାଦେବ ବନ୍ଧୁଗଣ, ଆପଣମାନଙ୍କୁ ଶିବ ଭକ୍ତି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଏବେ ଶ୍ରାବଣ ମାସ ଚାଲିଛି। ଶ୍ରାବଣ ମାସ ହେଉଛି ଦେବଦେବ ମହାଦେବଙ୍କର ପ୍ରିୟ ମାସ। ବନ୍ଧୁଗଣ, ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଶ୍ରାବଣ ମାସ ସୋମବାରରେ ଭଗବାନ ନାରାୟଣ ଭୋଳାଶଙ୍କରଙ୍କୁ 108 ପଦ୍ମଫୁଲ ସମର୍ପିତ କରିଥିଲେ। ସେହି ସମୟରେ ଭୋଳାନାଥ ଭଗବାନ ନାରାୟଣଙ୍କର ପରୀକ୍ଷା ନେବା ପାଇଁ ଗୋଟିଏ ପଦ୍ମଫୁଲ ଲୁଚେଇ ଦେଇଥିଲେ। ଭଗବାନ ନାରାୟଣ ନିଜର ଗୋଟିଏ ଆଖିକୁ ଭଗବାନ ଦେବଦେବ ମହାଦେବଙ୍କୁ ସେହି ପଦ୍ମଫୁଲରେ ମିଶାଇ 108 କରି ସମର୍ପିତ କରିଦେଇଥିଲେ। ବାବା ଭୋଳାଶଙ୍କର ତ୍ରିନେତ୍ରଧାରୀ ବନିଯାଇଥିଲେ। ବାବା ଭୋଳାଶଙ୍କର ଅତି ପ୍ରସନ୍ନ ହୋଇ ଭଗବାନ ନାରାୟଣଙ୍କୁ ନିଜର ସୁଦର୍ଶନ ଚକ୍ର ଦେଇ ଦେଇଥିଲେ। ଭଗବାନ ନାରାୟଣ ସେହିଦିନଠାରୁ ସୁଦର୍ଶନ ଚକ୍ରଧାରୀ ହୋଇଥିଲେ। ବନ୍ଧୁଗଣ, ଆପଣମାନେ ଯଦି ବାବାଙ୍କ ଶିବଲିଙ୍ଗରେ ଏହି ଶ୍ରାବଣ ମାସ ସୋମବାରରେ 11 ପଦ୍ମଫୁଲ ହେଉ ବା 21 ପଦ୍ମଫୁଲ ହେଉ ବା 108 ପଦ୍ମଫୁଲ ହେଉ ଚଢ଼େଇବେ, ତାହାହେଲେ ବାବା ଭୋଳାଶଙ୍କର ଅତି ପ୍ରସନ୍ନ ହୋଇ ଆପଣମାନଙ୍କର ଯାହା ବି ମନସ୍କାମନା ଶୀଘ୍ର ପୂରଣ କରିଦେବେ। ବନ୍ଧୁଗଣ, ଆପଣମାନେ ଯଦି ପ୍ରତି ସୋମବାର ଗୋଟିଏ ପଦ୍ମଫୁଲ ବାବା ଭୋଳାଶଙ୍କରଙ୍କୁ ଚଢ଼େଇବେ, ତେବେ ବାବା ଭୋଳାଶଙ୍କର ଆପଣମାନଙ୍କର ଦୁଃଖ, କଷ୍ଟ, ପଇସାର ଅଭାବ, ରୋଗ, କ୍ଲେଶ ସବୁ ଦୂର କରିଦେବେ। ବନ୍ଧୁଗଣ, ସବୁ ସମୟରେ ପଦ୍ମଫୁଲ ମିଳେ ନାହିଁ, ତାହାହେଲେ ଆପଣମାନେ ପଦ୍ମଫୁଲ ମଞ୍ଜିକୁ ପାଣି ଢାଳରେ ପକାଇକି ଚଢ଼େଇ ପାରିବେ। ସେହି ପଦ୍ମଫୁଲର ମଞ୍ଜିକୁ କମଲଗଠା କୁହାଯାଏ। ଆପଣମାନେ ସବୁ ସୋମବାରରେ ପାଣି ଢାଳରେ କମଲଗଠା ପକାଇକି ଚଢ଼େଇ ପାରିବେ। କମଲଗଠା ପୂଜା ଦୋକାନରେ ମିଳିଥାଏ, ଆପଣମାନେ ଆଣି ଚଢ଼ାନ୍ତୁ। ବନ୍ଧୁଗଣ, ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ସବୁ ଦୁଃଖ, କଷ୍ଟ, ରୋଗ ଦୂର ହେବ, ଆପଣମାନଙ୍କୁ ସୁଖର ଅନୁଭବ ହେବ। ବନ୍ଧୁଗଣ, ଏହି ଶ୍ରାବଣ ମାସରେ ଆପଣମାନେ ଯଦି ପ୍ରତିଦିନ 108 ଚାଉଳ ହେଉ ବା 108 ମୁଗ ହେଉ ବା 108 ପୁଷ୍ପ ହେଉ ବାବା ଭୋଳାଶଙ୍କରଙ୍କୁ ସମର୍ପିତ କରିବେ, ତାହାହେଲେ 1000 ଗୁଣା ପୁଣ୍ୟ ଫଳ ପ୍ରାପ୍ତ ହେବ। ଏହି ଉପାୟଟି ନିଶ୍ଚିତ କରନ୍ତୁ। କମେଣ୍ଟରେ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ।